Hello students, welcome back to Rashmi Tutorial. ଆଜି ଆମେ ଜାଣିବା ଟେନ୍ଥ ରେଜଲ୍ଟ କେବେ ବାହାରିବ ଆଉ କେଉଁ ପ୍ରୋସେସ୍ରେ ମାର୍କ ଦିଆଯିବ। ଜାଣିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପିଲାମାନେ, ମନେ ରଖନ୍ତୁ, ତୁମର ଜୁନ୍ 20ରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରୁଛି। କେବେ ବାହାରୁଛି? ଜୁନ୍ 20ରେ, ଯେଉଁଟାକି ଓଡ଼ିଶା ସରକାର ଫିକ୍ସ କରିସାରିଛନ୍ତି। ଆଉ କେଉଁ ଆଧାରରେ ମିଳିବ? କେଉଁ ଆଧାରରେ ପିଲାମାନେ ମିଳିବ? ନବମ ଓ ଦଶମ ପରୀକ୍ଷା ଆଧାରରେ ମାଟ୍ରିକ ମାର୍କ ମିଳିବ। ନବମ ହାଫ୍ ଇୟର୍ଲି ଓ ଆନୁଆଲ୍ ଏକ୍ଜାମ୍ର ଫଳକୁ ନେଇ ଆଉ ଟେନ୍ଥର ଯେତେ ସବୁ ପ୍ରାକ୍ଟିସ୍ ଏକ୍ଜାମ୍ ତୁମେ ଦେଇଛ, ସେଇ ମାର୍କ ଆଧାରରେ ତୁମକୁ ମାର୍କ ଦିଆଯିବ। ଯଦି ତୁମେମାନେ ପିଲାମାନେ ନାଇନ୍ଥ ଏକ୍ଜାମ୍ ଖରାପ ବି କରିଛ ନା, ତା ମାନେ ଭାବନି କି ମୁଁ ନାଇନ୍ଥ ଏକ୍ଜାମ୍ ଖରାପ କଲି, ତା'ର ଦଣ୍ଡ ମୋତେ ଟେନ୍ଥ କ୍ଲାସ୍ରେ ଭୋଗିବାକୁ ପଡ଼ିବ। ସେମିତି କିଛି ମାଇଣ୍ଡରେ ନିଅନ୍ତୁନି। ଯଦି ବି ତୁମ ମାର୍କକୁ ନେଇକି କିଛି ବି ଅସନ୍ତୋଷ ପ୍ରକାଶ ହୁଏ, ତୁମେମାନେ ଆବେଦନ କରିକି ଆଉ ଥରେ ଏକ୍ଜାମ୍ ଦେଇପାରିବ। ବାସ୍, ଏଇ ଆଧାରରେ ସରକାର ଦେବେ ବୋଲି ମାର୍କ ଫିକ୍ସ କରିସାରିଛନ୍ତି। ତୁମେମାନେ ଆକୁ ଯଦି ବି ଅସନ୍ତୋଷ ନିଜ ଭିତରେ ଆଣ କି ତୁମ ମାର୍କର ସନ୍ତୋଷଜନକ ମାର୍କ ତୁମେ ନ ପାଇପାର, ତୁମେ ପରେ ଆବେଦନ କରିପାରିବ। କ'ଣ କହିଛନ୍ତି? କହିଛି, ଛାତ୍ରଛାତ୍ରୀ ବିକଳ୍ପ ମୂଲ୍ୟାୟନ ମାର୍କ ଦେବା ଲାଗି ସିବିଏସ୍ଇ ନିୟମାବଳୀ ଜାରି କରିବା ପରେ ମାଧ୍ୟମିକ ଶିକ୍ଷା ପରିଷଦ ଆଜି ଏଭଳି ପଦକ୍ଷେପ ନେଇଛନ୍ତି। ମେ 3 ତାରିଖ ସୁଦ୍ଧା ସ୍କୁଲ ଗୁଡ଼ିକ ସବୁ ପରୀକ୍ଷାର୍ଥୀ ନବମ ଓ ଦଶମ ପରୀକ୍ଷାର ମାର୍କ ତାଲିକା, ମାନେ ଆଜି ଡେଟ୍ରେ ସବୁ ଡିପୋଜିଟ୍ କରିବାର ଥିଲା। ଏ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଇତିମଧ୍ୟରେ ତୁମେମାନେ ପିଲାମାନେ ଏତିକି ଜାଣି ରଖ, ତୁମର ନାଇନ୍ଥ କ୍ଲାସ୍ର ହାଫ୍ ଇୟର୍ଲି ଆଉ ଆନୁଆଲ୍ ଏକ୍ଜାମ୍, ତା ସହିତ ବୋର୍ଡ଼ର ଯେତିକ ଏଇ ଯେଉଁ ଦଶମ ଶ୍ରେଣୀ ଯେଉଁ ଚାରିଟାଙ୍କ ପ୍ରାକ୍ଟିସ୍ ଟେଷ୍ଟ ଦେଇଛ, ସେଇ ଉପରେ ଆଧାର କରିକି ତୁମକୁ ମାର୍କ ଦିଆଯିବ। ଆଉ ଜୁନ୍ 20ରେ ତୁମର ରେଜଲ୍ଟ ବାହାରିବ। ଯଦି ବି ତୁମ ମାର୍କକୁ ନେଇକି ତୁମେ ସନ୍ତୁଷ୍ଟ ନ ହେବ, ତାହେଲେ ଆବେଦନ କରିକି ଆଉ ଥରେ ଏକ୍ଜାମ୍ ଦେଇପାରିବ। ଇଏ ଥିଲା ଆଜିର ନ୍ୟୁଜ୍। ଧନ୍ୟବାଦ ପିଲାମାନେ।